ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କଲରା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ, କିନ୍ତୁ ଏଇଟାକୁ ଛୁଆମାନେ ଖାଇବାକୁ ପସନ୍ଦ କରନ୍ତିନି। ଆଜି ଆମେ ପୁରାପୁରି ନୂଆ ପ୍ରୋସେସ୍ରେ କଲରାକୁ ବନେଇବା ଆଉ ଏଇଟା ଛୁଆମାନେ ବି ଖାଇବା ପାଇଁ ପସନ୍ଦ କରିବେ। ତେବେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ରେସିପି ଯଦି ପସନ୍ଦ ଆସିଲା, ରେସିପିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପି ବନେଇବା ପାଇଁ ମୁଁ ଏଠି କଲରା ନେଇଛି। ମୁଁ ଏଠି 4ଟି କଲରା ନେଇଛି। ଏଇଟା ପାଖାପାଖି 250 ଗ୍ରାମର କଲରା ଅଛି। ଆଉ ମୁଁ ଏଇ ସାଇଜ୍ କଲରା ନେଇଛି, ନା ବେଶୀ ଛୋଟ ନା ବେଶୀ ବଡ଼, ମଧ୍ୟମ ସାଇଜ୍ କଲରା ମୁଁ ନେଇଛି। ଆକୁ ଆମେ ପ୍ରଥମେ କାଟିବା। ଆକୁ ମୁଣ୍ଡି ଦୁଇ ପଟ ଯାକ ଆମେ କାଟିକି ବାହାର କରିନେବା। ତାପରେ ଆକୁ ମଝିରୁ ପ୍ରେସ୍ କରିକି ଏମିତି ଛୁରୀ ସାହାଯ୍ୟରେ କାଟି ନେବା। ମୁଣ୍ଡି ଦୁଇ ପଟ ଯାକ ଲାଗିଥିବ, ମଝିରୁ କେବଳ ପ୍ରେସ୍ କରିକି ଆମେ ତା ପେଟକୁ ଚିରିକି ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଚିରିକି ବାହାର କରିନେଇଛି। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ କଲରାର ମଞ୍ଜିକୁ ମୁଁ ବାହାର କରିନେବି। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ କୋରିକି ତା କଲରା ମଞ୍ଜିକୁ ବାହାର କରିନେବେ। ଏଇ ପ୍ରୋସେସ୍ରେ ଆମେ ସବୁ କଲରା ଗୁଡ଼ିକୁ କାଟିକି ତା ମଞ୍ଜିକୁ ବାହାର କରିକି ଅଲଗା କରିନେବା। ଏଠି ଦେଖନ୍ତୁ, ମୁଁ ସବୁ କଲରା ଗୁଡ଼ିକୁ କାଟିକି ବାହାର କରିନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ସେଇଥିରେ ଆମେ କଲରା ପାଇଁ ଗୋଟେ ମସଲା ପେଷ୍ଟ ବନେଇବା। ତାପରେ ଏଠି ମୁଁ ଦେଇଦେଉଛି ଗୋଟେ ଟମାଟୋ। ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେଇ ନେଉଛି। ତାପରେ ମୁଁ ମସଲା ପାଇଁ କ'ଣ କ'ଣ ରଖିଛି ଦେଖିନେବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା, ତାପରେ ଏଠି ନେଇଛି 3-4ଟି ଶୁଖା ଲଙ୍କା, ତାପରେ ଏଠି 8-10 କୋଲା ରସୁଣ ନେଇଛି, ତାପରେ ଏଠି ଧଳା ସୋରିଷ ଗୋଟେ ସ୍ପୁନ୍ ନେଇଛି। ଏସବୁକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବେ ତାକୁ ଗୋଟେ ମସଲା ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଭଲ ଭାବେ ଗୋଟେ ମସଲା ପେଷ୍ଟ ବନେଇ ନେଇଛି। ତାପରେ ଆମେ ସେଇ ସବୁକୁ ନେଇକି ଗୋଟେ ମସଲା ପେଷ୍ଟ ବନେଇବା, ଯେଉଁଟାକି ଆମେ କଲରାରେ ଷ୍ଟଫିଂ ଦେବା। ଏଠି ମୁଁ ଗୋଟେ ବୋଲ୍ ନେଇଯାଇଛି। ସେଇଥିରେ ସେଇ ମସଲାରୁ ଦେଇଦେଉଛି 2 ଚାମଚ। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଦେଇଦେଉଛି 2 ଚାମଚ ବେସନ। ଏଠି ଆମେ ଆଉ କୌଣସି ମସଲା ୟୁଜ୍ କରିବାନି, ଏତିକି ହିଁ ଦେଇକି ଆମେ ତାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ମସଲାକୁ ବେସନ ସହିତ ଭଲ ଭାବେ ଗୋଳେଇକି ତାକୁ ଗୋଟେ ପେଷ୍ଟ ବନେଇ ନେଉଛି। ତାପରେ ଆମେ ଦେଇଦେବା ଏଠି ଗୋଟେ ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ଆମେ ଯେଉଁ ସୋରିଷ ପକେଇଛେ ସେଇଟା ରାଗିଆ ଲାଗିବନି ଆଉ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଆମର ମସଲା ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ତାପରେ ତାକୁ ଆମେ କଲରାରେ ଷ୍ଟଫିଂ ଦେବା। ଏଠି ମୁଁ କଲରା ଗୁଡ଼ିକୁ ନେଇଯାଉଛି। ତାକୁ ଏମିତି ମଝିରୁ ବାହାର କରିକି ସେଇଥିରେ ଆମେ ସ୍ପୁନ୍ ସାହାଯ୍ୟରେ ସେ ମସଲାକୁ ତା ଭିତରେ ଭର୍ତ୍ତି କରିଦେବା ଆଉ ଭିତରେ ଭର୍ତ୍ତି କରିକି ତାକୁ ରଖିନେବା। ଏହି ପ୍ରୋସେସ୍ରେ ଆମେ ସବୁ କଲରା ଗୁଡ଼ିକରେ ଷ୍ଟଫିଂ ଦେଇକି ତାକୁ ରେଡ଼ି କରିକି ରଖିନେବା। କଲରାକୁ ତ ଯେମିତି କଲେ ବି ପିତା ଲାଗିଥାଏ, କିନ୍ତୁ ଏଇ ପ୍ରୋସେସ୍ରେ ଆମେ ବନେଇଲେ ତାର କିଛିଟା ପିତା ଅଂଶ କମିଯାଇଥାଏ ଆଉ ଦେଖିବାକୁ ସୁନ୍ଦର ଲାଗିଥାଏ, ଆଉ ଦେଖିବାକୁ ସୁନ୍ଦର ଲାଗିଲେ ବି ଖାଇବାକୁ ଇଚ୍ଛା ହେଇଥାଏ। ତାପରେ ମୁଁ ଏଠି ସବୁ କଲରାରେ ଷ୍ଟଫିଂ ଦେଇକି ରେଡ଼ି କରିନେଇଛି। ତାପରେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ଗରମ କରିନେଇଛି ଆଉ ସେଇଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ତାପରେ ମୁଁ ସେଇଥିରେ ଗୋଟେ ଚାମଚ ଲୁଣ ଦେଇଦେଲି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏଇଥିରେ ଆମେ କଲରାକୁ ସିଝେଇବା। ପ୍ରେସର୍ କୁକର୍ରେ କଲରାକୁ ସିଝେଇବା ଦ୍ୱାରା କଲରା ଶୀଘ୍ର ସିଝି ଯାଇଥାଏ ଓ ତା'ର ନ୍ୟୁଟ୍ରିସନ୍ ଭ୍ୟାଲୁ କମିନଥାଏ। ପରିବାକୁ ବହୁତ ସମୟ ସିଝେଇଲେ ତା'ର ନ୍ୟୁଟ୍ରିସନ୍ ଭ୍ୟାଲୁ କମିଯାଇଥାଏ। ପ୍ରେସର୍ କୁକର୍ରେ ଆମେ ସିଝେଇବା ଦ୍ୱାରା ଆଉ ସେଇଟା ଆଉ ହେବନି। ତାପରେ ଲିଡ୍ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଟେ ହୁଇସିଲ୍ ଯିବା ପାଇଁ ଦେବା। ଆଉ ହୁଇସିଲ୍ ଥଣ୍ଡା ହେଇଗଲା ପରେ ଆମେ ପ୍ରେସର୍ କୁକର୍କୁ ଖୋଲି ନେବା। ଏଠି ଦେଖନ୍ତୁ, ଆମର କଲରା ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ବାହାର କରିକି ଟିକେ ଦେଖି ନେଉଛି। ଏଠି ଦେଖନ୍ତୁ, କଲରା ଆମର ଭଲ ଭାବେ ସିଝି ଯାଇଛି। ତାପରେ ସେଇ ସବୁ କଲରାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଆମେ ପ୍ରେସର୍ କୁକର୍ରେ ଯେଉଁ ପାଣି ଦେଇଥିଲେ ସିଝିବା ପାଇଁ, ଏଥିରେ ଆମର ଏକ୍ସଟ୍ରା ପିତା ପାଣିଟା ବାହାରିଗଲା, ଯଦ୍ୱାରା କି କଲରା ଆମର ବେଶୀ ପିତା ଲାଗିବନି। ତାପରେ କଲରାକୁ ଏଠି ଭାଜିବା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିନେଇଛି। ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଚାମଚ ସୋରିଷକୁ ଫୁଟେଇ ନେବା। ସୋରିଷ ଟିକେ ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ସେଇଥିରୁ 2 ଚାମଚ ଏଥିରେ ଦେଇଦେବା। ତାପରେ ହାଇ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଟିକେ ଭାଜି ନେଲା ପରେ ଏଥିରେ ଯେଉଁ କଲରା ଗୁଡ଼ିକ ସିଝେଇକି ମୁଁ ବାହାର କରି ନେଇଥିଲି, ତାକୁ ସବୁ ଗୋଟେ ଗୋଟେ କରି ଦେଇଦେବା। ଦେଇକି ଏଇଥିରେ ଆମେ ଭଲ ଭାବେ ଗୋଳେଇ ନେବା ଆଉ ଭାଜି ନେବା। ତାପରେ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣଙ୍କୁ ଯଦି ରାଗ ପସନ୍ଦ ଦେବେ, ନାଇଁ ତ ସ୍କିପ୍ କରିବେ, କାହିଁକିନା ପୂର୍ବରୁ ଆମେ ମସଲା ସହିତ ଲଙ୍କା ବାଟି ନେଇଥିଲେ, କିନ୍ତୁ ଦେବାର କିଛି ଆବଶ୍ୟକତା ନାହିଁ। ତାପରେ ଆକୁ ଓଲଟ ପାଲଟ କରିକି ଭଲ ଭାବେ ସେ ମସଲା ସହିତ ଭାଜି ନେବା।
ଯେମିତିକି ମସଲାଟା କଲରା ଉପରେ ଭଲ ଭାବେ କୋଟିଂ ହେଇଯିବ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ, ଜମା ବି ଭଲ ଲାଗିବନି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରି ଭଲ ଭାବେ ଭାଜି ନେବେ। ଏଠି ଦେଖନ୍ତୁ, କଲରା ଗୋଟା ମସଲା ଭଜା ଆମର ରେଡ଼ି ହେଇଯାଇଛି। ଆକୁ ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିବ ଆଉ ଛୁଆମାନେ ବି ଏଥିରୁ ଗୋଟିଏ ନିଶ୍ଚୟ ଖାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସେୟାର କରିଦେବେ। ରହୁଛି, ନମସ୍କାର।